ଯଦି ମୁଁ କଣ୍ଟ୍ରୋଭର୍ସି ଆରମ୍ଭ କରୁଛି, ମୋ ମ୍ୟାଟର କେମିତି ସଲ୍ଭ ହବ ଦାୟିତ୍ୱ ମୋର। ଖଣ୍ଡଗିରିରେ ଯାତ୍ରା ଚାଲିଛି, ବହୁତ ଭଲ ଭାବରେ ଚାଲିଛି, ସେଇଟା ହଉଛି ଖୁସିର କଥା।
ଏ ଭୁଲ କରନି ତୁ।
ମୁଁ ଯାହା କରୁଛି ଠିକ କରୁଛି, ଠିକ କରୁଛି ମୁଁ।
କଣ କରୁଛୁ ତୁ?
ମାରିଦେବି ମୁଁ ତାକୁ।
ରଙ୍ଗର ପର୍ବ ହୋଲି ସେଲିବ୍ରେସନ ହଉଛି। କଣ ହୋଲି କଣ ହଉଛି ବୁଝିପାରିଲ? ମ୍ୟାଡ଼ାମ ତାଙ୍କ ରଙ୍ଗ ପିଚିଛନ୍ତି, ରାଧମରେ ରଙ୍ଗ ମରା ହବ।
ଯାତ୍ରା ଦେଖିବା, ଏନ୍ଜୟ କରିବା।
ବହୁ ବାଦ ବିବାଦ ପରେ ଆପଣଙ୍କୁ କ୍ଲିନ୍ ଚିଟ୍ ମିଳିଲା, ଆପଣ ଖଣ୍ଡଗିରି ଯାତ୍ରା
ସେଇଟା ତ ହଉଛି ସବୁଠୁ ବଡ ଖୁସିର କଥା।
କାହାକୁ
ଜଗନ୍ନାଥଙ୍କୁ।
ସେତେବେଳେ ଆୱାର୍ଡ
ବାଦ ବିବାଦ ପରେ ଆୱାର୍ଡ ମିଳିଛି, ସେଇଟା ବଡ କଥା। ମୁଁ କେବେ ଭାବିନଥିଲି। ଯାହା ହଉ, ଭାଇମାନେ ଡାକିଛନ୍ତି, ସମ୍ମାନିତ କରିଛନ୍ତି, ସେଥିପାଇଁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କାହ୍ନା ଭାଇ, ମଞ୍ଚରେ ରୁହନ୍ତୁ, ଗୁହାଳ ଆପଣ ରହିବେ, ଆସନ୍ତୁ ଆସନ୍ତୁ।
କଳାକାର ଭିଲିଆନଙ୍କ କ୍ରେଜ୍ ଆପଣମାନେ ଦେଖିପାରୁଥିବେ। ଆମର ସୋସିଆଲ ମିଡିଆ ଭାଇମାନେ ଛାଡୁନାହାନ୍ତି, ମାଡ଼ି ବସୁଛନ୍ତି।
ଆମେ ଏବେ ଜୋରଦାର କରତାଳି ଦେବା। ସ୍ୱତନ୍ତ୍ର ସମ୍ମାନରେ ଆମେ ସମ୍ମାନିତ କରୁଛେ ପିୟୁଷ ଭାଇଙ୍କୁ, ପିୟୁଷ ତ୍ରିପାଠୀ। ଭଗବାନ କରନ୍ତୁ ତାଙ୍କର ଧୈର୍ଯ୍ୟ ସାହସ ରହୁ, ସେମିତି ଆଗକୁ ଆଗକୁ ବଢି ଚାଲନ୍ତୁ। ଅବିନାଶ ସାର୍ ଆସନ୍ତୁ ସାର୍, ବଜରଙ୍ଗ। ଆଉ ଖୁସିର କଥା ଯେ ଅବିନାଶ ସାର୍ ଯେତେବେଳେ ଡ୍ରାମା କରୁଥିଲେ, ପିୟୁଷ ଭାଇ ସେଠି ଆକ୍ଟିଂ କରେ, ମୁଁ ବସିକି ଦେଖେ। ମୁଁ ଅନୁରୋଧ କରିବି ଏବେ ଜୋରଦାର କରତାଳି ହଉ। ଆମ ଗହଣରେ ପିୟୁଷ ଭାଇ ଅଛନ୍ତି। ମୁଁ ଚାହିଁବି ତାଙ୍କ କଣ୍ଠରୁ ଦୁଇ ପଦ ଜୟ ଯେବେ ଯୋଉ ଚାଲି ତୁ ମୋ ବଜରଙ୍ଗୀର ର ଡାଇଲଗ ହବ।
ମୁଖ୍ୟତଃ ନିଶା ଛାଡ଼ନ୍ତୁ, କଳାକାରମାନେ ନିଶା ଛାଡ଼ିବା ପାଇଁ, ନିଶା ଛାଡ଼ିବା ପାଇଁ ଗୋଟେ ଚାଲିଛି ପ୍ରୟାସ ଗୋଟେ, ତାପରେ କଣ କହିବେ?
ନିହାତି ନିଶା ଦେହ ପାଇଁ ଖରାପ। କେବଳ କଳାକାର ନୁହଁ, ସମସ୍ତେ ଛାଡିବା ଦରକାର। ବହୁତ ଭଲ।
ବର୍ତ୍ତମାନ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, କଣ କହିବେ ତାକୁ କିଭଳି ଭାବରେ ସମାଧାନ କରିହେବ?
କୋଉ କଣ୍ଟ୍ରୋଭର୍ସି କଥା?
ଯାତ୍ରା ଯୋଉ କଣ୍ଟ୍ରୋଭର୍ସି ଚାଲିଛି।
ଆରମ୍ଭ କିଏ କରିଛି? ଯିଏ ଆରମ୍ଭ କରିଛି ସିଏ ସମାଧାନ କରିବ। ଯଦି ମୁଁ କଣ୍ଟ୍ରୋଭର୍ସି ଆରମ୍ଭ କରିଛି, ମୋ ମ୍ୟାଟର କେମିତି ସଲ୍ଭ ହବ ଦାୟିତ୍ୱ ମୋର। ଆଉ ଯିଏ କଣ୍ଟ୍ରୋଭର୍ସି ଆରମ୍ଭ କରିଛନ୍ତି, ସେ ମ୍ୟାଟର କେମିତି ସଲ୍ଭ ହବ ଦାୟିତ୍ୱ ତାଙ୍କର।
ଆପଣ ଭଲ ଡାଇଲଗ।
ଖଣ୍ଡଗିରିରେ ଭଲ ଡାଇଲଗ ଟେଣ୍ଟ ତଳେ ଦେଖିଲେ ବେଟର ଲାଗିବ। କାନ୍ଧରେ ବଜରଙ୍ଗ ବଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ। Thank you.